ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ବିଗତରେ ସରକାର ଯେଉଁ ଜାଗା ମିଶନ ନାଁରେ ଯେଉଁଭଳି ପ୍ରଲୋଭିତ କରିଥିଲେ ବସ୍ତି ବାସିନ୍ଦାମାନଙ୍କୁ, ଗୋଟିଏ ଖାଲି ସେମାନଙ୍କର ଗୋଟେ ଭବ୍ୟ ଆୟୋଜନ କରାଗଲା ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେମାନେ ଯେଉଁ କାଗଜ ଖଣ୍ଡେ ଦିଆଗଲା ଯେ ଜାଗା ମିଶନର ଗୋଟେ ପଟ୍ଟା ଦିଆଗଲା ବୋଲି କହି ବୁଲିଲେ। କିନ୍ତୁ ପଟ୍ଟା କିଏ ଦିଏ? ତହସିଲଦାରଙ୍କ ବିନା କିଏ ପଟ୍ଟା ଦେଇପାରିବେ ନାହିଁ। କିନ୍ତୁ ମ୍ୟୁନିସିପାଲିଟି ସେଟାକୁ ଦେଲା ଆଉ ତାଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରିଛି। ସେ ବାବଦରେ କେତେ କୋଟି ଟଙ୍କା ଆଦାୟ ହିସାବ ବି ନାହିଁ। କିନ୍ତୁ କଥା ଏ ବାବଦରେ କମିଶନରଙ୍କୁ ପଚରାଗଲା, କମିଶନର ଏହାର କୌଣସି ସ୍ପଷ୍ଟ ମତ ରଖିପାରିଲେ ନାହିଁ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସରକାର ଯେତେବେଳେ ଆସିଛି, ବର୍ତ୍ତମାନ ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର, ହୁଏତ କିଛି ବସ୍ତି ବାସିନ୍ଦାଙ୍କର ଗୋଟେ ଆଶା ରହିଛି, କିଛି ଆମ ପାଇଁ ସରକାର କିଛି ପଦକ୍ଷେପ ନେବେ। ଆପଣ ନଗର ଉନ୍ନୟନ ମନ୍ତ୍ରୀ ହିସାବରେ ଆପଣଙ୍କର କ'ଣ ରହିଛି ମତ?
ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁ ବିଷୟ ଆପଣ କହିଲେ, ଏ ବିଷୟକୁ ଗୁରୁତ୍ୱର ସହିତ ଅନୁଧ୍ୟାନ କରୁଛନ୍ତି। ବାସ୍ତବିକ ପକ୍ଷରେ ଯେଉଁମାନେ ବି ବସ୍ତିରେ ଅଛନ୍ତି, ସେମାନଙ୍କର ବି ରହିବାର ଅଧିକାର ଅଛି ଏବଂ ସେମାନେ ସୁସ୍ଥ ଭାବରେ, ଭଲ ଭାବରେ ଜୀବନଯାପନ କରିବାର ଅଧିକାର ମଧ୍ୟ ତାଙ୍କର ଅଛି। ସରକାର ମଧ୍ୟ ସେ କଥାକୁ ଅନୁଧ୍ୟାନ କରିବା କଥା। କିନ୍ତୁ ବିଗତ ସରକାରରେ ଯେଉଁଭଳି ଭାବରେ ସେମାନଙ୍କୁ ଜାଗା ମିଶନ LRC ଦିଆଗଲା, ଏ LRC ସଠିକ୍ ଢଙ୍ଗରେ ହେଇନାହିଁ। ଏ LRC ଗୋଟେ ଲିଫଲେଟ୍ ବାଣ୍ଟିଲା ଭଳିଆ ଦେଲେ, ଯାହାଫଳରେ କି BDA ଜାଗାରେ ବି LRC ହେଇଗଲା, ଜଙ୍ଗଲ ଜମିରେ ବି LRC ହେଲା। ଏସବୁ ଭୁଲ ପ୍ରୋସେସରେ ଇଲେକ୍ସନକୁ ଆଖ୍ୟା କରିଥିଲେ, ଯାହା ଲୋକଙ୍କ ପାଇଁ ଆଜି ବାଧକ ସାଜିଛି। ସେମାନେ ସେଟାକୁ ନେଇକି ନା ଲୋନ୍ ପାଇପାରୁଛନ୍ତି, ନା କୌଣସି ତାଙ୍କର ଫଳବତୀ ହେଉଛି। ତେଣୁ ଆଗାମୀ ଦିନରେ ଆମ ସରକାର ଚିନ୍ତା କରୁଛନ୍ତି ଆକୁ କେମିତି ସଠିକ୍ ରୂପାୟନ ଦିଆଯାଇପାରିବ। ଯେଉଁମାନେ ବି ବସ୍ତିରେ ରହିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରି, ହାଇରାଇଜ୍ ଘର କରି କେମିତି ତାଙ୍କୁ ଥଇଥାନ କରାଯିବ ଏବଂ ତାର ସୁବନ୍ଦୋବସ୍ତ ହେଇପାରିବ, ସୁସ୍ଥ ପରମ୍ପରାରେ ହେଇପାରିବ, ପରିବେଶ ତାଙ୍କୁ ସୁସ୍ଥ କେମିତି ମିଳିବ, ସେ ପ୍ରତି ଆମ ସରକାର ଧ୍ୟାନ ଦେଉଛନ୍ତି।
ସାର୍, ବର୍ତ୍ତମାନ କଥା ହେଉଛି ଚନ୍ଦ୍ରଶେଖରପୁର ଯେଉଁ ନୀଳାଦ୍ରି ବିହାରରେ ବର୍ତ୍ତମାନ ଯେଉଁଭଳି ଭାବେ ଫ୍ଲାଟ୍ ତିଆରି କରାଯାଇଛି, ଯେଉଁ ଆପାର୍ଟମେଣ୍ଟ ତିଆରି କରାଯାଇଛି, ସେଠି 2000 ନା 1926 ବର୍ତ୍ତମାନ ସେଭଳି ଖାଲି ପଡ଼ିଛି। କିନ୍ତୁ ସେ ବର୍ତ୍ତମାନ କାହାକୁ ଆବଣ୍ଟନ କରାଯାଇପାରି ନାହିଁ। ସେ କ୍ଷେତ୍ରରେ ତାଙ୍କୁ ଯେଉଁ ଲଟେରୀ ସିଷ୍ଟମ୍ କରାଯିବ ବୋଲି ବର୍ତ୍ତମାନ କହୁଥିଲେ, ତାପରେ କ'ଣ ପଦକ୍ଷେପ ନିଆହେଇଛି?
ସେସବୁ ଲଟେରୀ ସିଷ୍ଟମ୍ ହେଇକି ପଦ୍ଧତିରେ ତାଙ୍କୁ ଦିଆଯିବ। ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରାହେଉଛି। ଆଗକୁ ବି ଯାହା ଅଛନ୍ତି କରାଯିବାକୁ ଚେଷ୍ଟା କରାହେଉଛି। ଏ ବସ୍ତି ବାସିନ୍ଦାମାନଙ୍କୁ କେମିତି ସୁବିଧାରେ ଭଲ ଭାବରେ ତାଙ୍କୁ ଜୀବନଯାପନ କରିବାର ବ୍ୟବସ୍ଥା କରିବା ପାଇଁ ଆମ ସରକାର ପୁରା ପ୍ରୟାସ ଅଛନ୍ତି।
ସାର୍, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ମାନେ ମଧ୍ୟମ ନିର୍ବାଚନ ମଣ୍ଡଳୀ ଯେଉଁଟା କୁହନ୍ତି ଆମର ଖାରବେଳ ନଗର ଏରିଆରେ ଯାଉଛି, ସେଠି ମାଳିସାହି ବୋଲି ଗୋଟିଏ ଜାଗା ରହିଛି। ସେଠୁ ଆମେ ଯଦି ଦେଖିବା ରିଲାଏନ୍ସ ଫ୍ରେଶ୍ ଆମର ମାଷ୍ଟର କ୍ୟାଣ୍ଟିନ୍, ସେଠୁ ଆଉ ସେପଟେ ବ୍ଲାଇଣ୍ଡ ଆସୋସିଏସନ୍ ଆମର ସତ୍ୟନଗର, ସେ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଥିଲା, ସେ ରାସ୍ତାଟା ଏଭଳି ସିଏ କବାଡ଼ିଆଙ୍କ କବ୍ଜାରେ ବର୍ତ୍ତମାନ ରହିଯାଇଛି। ନା ସେଠି ଯାଇପାରୁଛନ୍ତି, ନା ସେଠି ଆପଣ ଗଲେ ସେଠି ଯେଉଁଭଳି ଭାବରେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଆଉ ସେଠି ବର୍ତ୍ତମାନ ଏଭଳି ଭାବରେ ଯେଉଁ ବାଂଲାଦେଶୀ ମାନେ ପ୍ରାଦୁର୍ଭାବ, ହୁଏତ ଆଉ କିଛି ଦିନ ଭିତରେ ସେ ଏରିଆଟା ଗୋଟେ ମିନି ପାକିସ୍ତାନ ହେବ। ସରକାର ତାପରେ କ'ଣ ପଦକ୍ଷେପ ନେବେ?
ଆମେ ତାକୁ ଅନୁଧ୍ୟାନ କରିବା। ଯଦି ସେମିତି ଆସେ, କିଛି ଲିଖିତ କିଏ ଦିଅନ୍ତି ତାକୁ ଆମେ ଇନକ୍ୱାରି କରିବା ଏବଂ ଯଦି ସତ୍ୟାସତ୍ୟ ବାହାରେ, ନିଶ୍ଚିତ ଭାବରେ ସରକାର ପଦକ୍ଷେପ।
ଧନ୍ୟବାଦ ସାର୍।